କବିସୂର୍ଯ୍ୟ ରକ୍ତଦାନ ସେବା ସଂଘର ପଞ୍ଚମ ବାର୍ଷିକ ଉତ୍ସବ ଓ ସମ୍ବର୍ଦ୍ଧନା ସଭା। କବିସୂର୍ଯ୍ୟ ରକ୍ତଦାନ ସେବା ସଂଘର ପଞ୍ଚମ ବାର୍ଷିକ ଉତ୍ସବ ଓ ସମ୍ବର୍ଦ୍ଧନା ସଭା ସଂଘର ପ୍ରତିଷ୍ଠାତା ତଥା ମୁଖ୍ୟ ସଂଯୋଜକ ସୁମନ୍ତ କୁମାର ଚର୍ଚ୍ଚିଙ୍କ ତତ୍ତ୍ୱାବଧାନରେ କବିସୂର୍ଯ୍ୟନଗର ବ୍ଲକ ଛକ କଲ୍ୟାଣ ମଣ୍ଡପଠାରେ ମହା ଆଡମ୍ବରରେ ପାଳିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ରୂପେ କବିସୂର୍ଯ୍ୟନଗରର ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ପ୍ରତାପ ଚନ୍ଦ୍ର ନାୟକ, ସମ୍ମାନିତ ଅତିଥି ରୂପେ ଗଞ୍ଜାମ ଜିଲ୍ଲା ଯୁବନେତା ସଂଗଠକ ସମାଜସେବୀ ଶ୍ରୀଯୁକ୍ତ ସୀତାରାମ ପାଣିଗ୍ରାହୀ, କବିସୂର୍ଯ୍ୟନଗର ପୂର୍ବତନ ବ୍ଲକ ଅଧ୍ୟକ୍ଷ ଶ୍ରୀଯୁକ୍ତ ପୀତାମ୍ବର ସେଠୀ, ସମାଜସେବୀ ରାମପ୍ରସାଦ ମହାରଣା, ସମାଜସେବୀ ବୁଲୁ ପାଣିଗ୍ରାହୀ, ଡକ୍ଟର ସୁରେନ୍ଦ୍ରନାଥ ସାହୁ, ଦିବାକର ଶତପଥୀ ପ୍ରମୁଖ ଯୋଗ ଦେଇଥିଲେ। ଓଏଏସ୍, ଏମବିବିଏସ୍, ଏନ୍ଆଇଟିର କୃତିତ୍ୱ ହାସଲ କରିଥିବା 13 ଜଣଙ୍କୁ 50 ଜଣ ସମାଜସେବୀ, 100 ଜଣ ରକ୍ତଦାତା, 6 ଜଣ ସାମ୍ବାଦିକ, କବିସୂର୍ଯ୍ୟନଗର ବ୍ଲକର ସମସ୍ତ କଲେଜ ଏବଂ ଦଶମରେ ଟପ୍ପର 33 ଜଣଙ୍କ ଏବଂ 400 କୃତି ଛାତ୍ରଛାତ୍ରୀଙ୍କୁ ଅତିଥିମାନଙ୍କ ଦ୍ୱାରା ମାନପତ୍ର ସହ ସିଲ୍ ଦେଇ ପୁରସ୍କୃତ କରାଯାଇଥିଲା। ଏଥିରେ ସଂଘର ବାଲ୍ମୀକି ବିଷୋୟୀ କାର୍ଯ୍ୟକାରୀ ସଭାପତି, ପୁନାଲ ଜେନା ଉପସଭାପତି, ଚନ୍ଦନ ଜେନା ଉପସଭାପତି, ପ୍ରଶାନ୍ତ କୁମାର ଚର୍ଚ୍ଚି ଉପଦେଷ୍ଟା, ହେନା ବଳିୟାର ସିଂ ଉପଦେଷ୍ଟା, ସଂଘମିତ୍ରା ଚର୍ଚ୍ଚି ଉପଦେଷ୍ଟା, ଡକ୍ଟର ସତ୍ୟନାରାୟଣ ପାତ୍ର ଉପଦେଷ୍ଟା, ଅଭିମନ୍ୟୁ ନାହକ ଉପଦେଷ୍ଟା, ସନ୍ତୋଷ କୁମାର ଗୌଡ଼ ଯୁଗ୍ମ ସମ୍ପାଦକ, ମନୋଜ କୁମାର ପୃଷ୍ଟି ମହାସଚିବ ସଂଗଠକ, ମନୋଜ କୁମାର ଜେନା, ବିଷ୍ଣୁ ପ୍ରସାଦ ପୋଲାଇ, ଅଶୋକ ଜେନା, ମୁକେଶ ଜେନା, କିଷାନ ସାହୁ, ବିନାୟକ ବେହେରା, ବିନାୟକ ଗୌଡ଼, ମହନ୍ତର ସାହୁ, ମନୋଜ ପ୍ରଧାନ, ଦିଗମ୍ବର ସାହୁ, କିରଣ ଦାସ, ଲିପନ ନାୟକ, ଗୋବିନ୍ଦ ପାତ୍ର, ସବିତା ପ୍ରଧାନ, ମୁନି ଶତପଥୀ, ଦିବ୍ୟାନୀ ମାର୍ଥା, ଜାନକୀ ନାହକ, ଶ୍ରୁତିକ ବେହେରା, ରବୀନ୍ଦ୍ର ପାତ୍ର, ରବୀନ୍ଦ୍ର ବିଷୋୟୀ, ରାଜେନ୍ଦ୍ର ମହାରଣା, ନବୀନ ନାହକ, ଧବଳେଶ୍ୱର ସାହୁ, ସୁରେଶ ଜେନା, ରାଜେଶ ମହାରଣା, ସଚିନ ଜେନା, ଟୁକୁନା ଜେନା, ରାହୁଲ ସାହୁ, ସୁଶାନ୍ତ ପ୍ରଧାନ, ଅନିଲ ଚର୍ଚ୍ଚି, ପ୍ରସନ୍ନ ଜେନା, ପିଣ୍ଟୁ ସେଠୀ, ପ୍ରସନ୍ନ ତ୍ରିପାଠୀ, ଦୀପକ ଦାସ, ବିକ୍ରମ ବିଷୋୟୀ, CH ଚନ୍ଦନ, ବୁଲୁ ଗୌଡ଼ ପ୍ରମୁଖ ଉପସ୍ଥିତ ଥିଲେ। ବ୍ୟୁରୋ ରିପୋର୍ଟ, ସ୍ୱତନ୍ତ୍ର ଟିଭି।
सांसों की सरगम गाए सुस्वागतम, सांसों की सरगम गाए सुस्वागतम, शुभ स्वागतम, शुभ स्वागतम, शुभ स्वागतम, शुभ स्वागतम।
ମୋ ନାଁ ସୁମନ୍ତ କୁମାର ଚର୍ଚ୍ଚି। ମୁଁ ଜଣେ ଶିକ୍ଷକ। ଏହି କବିସୂର୍ଯ୍ୟ ରକ୍ତଦାନ ସେବା ସଂଘର ମୁଁ ପ୍ରତିଷ୍ଠାତା ବା ମୁଖ୍ୟ ସଂଯୋଜକ।
ଆଜି ବାର୍ଷିକ ଉତ୍ସବ କ'ଣ କହିବେ ସାର୍ ଆଜି?
ଏଇ ହେଉଛି ଆମର ପଞ୍ଚମ ବାର୍ଷିକ ଉତ୍ସବ ସଂଘର। ତ ଏଇ ସଂଘର ବାର୍ଷିକ ଉତ୍ସବ କରିବାର ମୂଳ କାରଣ ହେଉଛି ଯେ ରକ୍ତଦାନ ଯେଉଁ କରୁଛନ୍ତି ବର୍ଷ ସାରା ଆମର ଭାଇମାନେ, ସେମାନଙ୍କୁ ଆମେ ସମ୍ମାନିତ କରିବାର କିଛି କାର୍ଯ୍ୟକ୍ରମ ଅଛି। ଯେମିତିକି 140 ଜଣ ଆମର ଷ୍ଟାର ବ୍ଲଡ଼ ଡୋନର ସହିତ ଆଉ ଆମର ସୋସିଆଲ ୱାର୍କର 140 ଜଣଙ୍କୁ ଆମେ ସମ୍ମାନିତ କରୁଛୁ। ତା ସହିତ ଆମର ଯେଉଁମାନେ ଆମ ବ୍ଲକର ବା ଆମ ନିର୍ବାଚନ ମଣ୍ଡଳୀର ବି ଆମକୁ ଯଦି କିଛି ଖବର ଆସେ, ବ୍ଲକ ପ୍ରଥମେ ପ୍ରିଫରେନ୍ସ ଦେଇଛୁ ବ୍ଲକ। ତ 27ଟା ହାଇସ୍କୁଲ ଅଛି, ସେଇ 27ଟା ହାଇସ୍କୁଲର ଆଉ 5ଟା କଲେଜ ଅଛି, ସେଇ କଲେଜ ଆଉ ମେଟ୍ରିକ ଟପର ପିଲାମାନଙ୍କୁ ମଧ୍ୟ ସମ୍ମାନିତ ପ୍ରତ୍ୟେକ ବର୍ଷ କରୁଛୁ ଏଇ କାର୍ଯ୍ୟକ୍ରମ। ତା ସହିତ ଆମେ ପ୍ରତ୍ୟେକ ବର୍ଷ ଛାତ୍ରଛାତ୍ରୀ।
ଉତ୍ସାହିତ କରିବା ପାଇଁ ବିଭିନ୍ନ କମ୍ପିଟିସନ୍ ଅନଲାଇନ୍ ମାଧ୍ୟମରେ କରୋନା ସମୟରେ ଏ ସଂଘ ଆରମ୍ଭ ହୋଇଥିଲା। ତେଣୁକରି ଅନଲାଇନ୍ ମାଧ୍ୟମରେ, କାହିଁକିନା ପିଲାମାନେ ପାଖକୁ ଆସିକି କମ୍ପିଟିସନରେ ଭାଗ ନେବା ପାଇଁ ଟିକେ ଶଙ୍କା ମନୋଭାବ କରନ୍ତି। ତେଣୁକରି ଆମେ ଶଙ୍କା ହେଲେ ମାନେ ସମୟ ପାଆନ୍ତିନି। ମାନେ ଆମର ଇଚ୍ଛା ଯେ ସାରା ଅଞ୍ଚଳ, ସାରା ଓଡ଼ିଶାବାସୀ ବା ସାରା ଭାରତବାସୀ ଜାଣନ୍ତୁ ଆମର ଗୋଟେ କାର୍ଯ୍ୟକ୍ରମ ଯେ ଆଉ ଫାଇଦା ଆମେ ଦେବାକୁ ଚାହୁଁଛୁ। କାହିଁକିନା ଆମର 6ଟି କମ୍ପିଟିସନ୍ କରାଯାଇଥିଲା ଅନଲାଇନ୍ ମାଧ୍ୟମରେ: ଗୀତ, ଭାଷଣ, ନାଚ, ଡ୍ୟାନ୍ସ ଆଉ କୁଇଜ୍, ହ୍ୟାଣ୍ଡ ରାଇଟିଂ। ତ ଏଇଟା କରିବାର ମୂଳ ଲକ୍ଷ୍ୟ ଯେ ସମସ୍ତେ ଶିକ୍ଷା ପ୍ରତି ଜାଗ୍ରତ ହୁଅନ୍ତୁ, କାହିଁକିନା ଜୀବନରେ ଆମେ ଶିକ୍ଷା ଆଉ ସ୍ୱାସ୍ଥ୍ୟ ଆଉ ଏଇ ଦୁଇଟା ଯଦି ଆମ ପାଖରେ ଅଛି।